Back to my channel Geli Satya Vlogs. ତ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ କର୍ଣ୍ଣାଟକରେ ଆସି ପହଞ୍ଚି ଯାଇଛି। ତ କର୍ଣ୍ଣାଟକରେ ପହଞ୍ଚିଲା ପରେ ମୁଁ ଆଜି ଗୋଟେ ପ୍ଲେସ୍କୁ ବୁଲିବା ପାଇଁ ବାହାରିଛି। ତ ଆପଣଙ୍କୁ କହିଥିଲି ଯେ ୟାର ପାଖାପାଖି ଯେମିତି ଯେକୌଣସି ପ୍ଲେସ୍ ଥିବ, ବହୁତ ଭଲ ଭଲ ପ୍ଲେସ୍କୁ ମୁଁ ଆପଣଙ୍କୁ ବୁଲିବା ପାଇଁ ନେବି। ତ ସେଇପାଇଁ ମୁଁ ଆଜି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଯିବି ଗୋଟେ ଜାଗାକୁ ବୁଲିବା ପାଇଁ। ତ ମୁଁ ଯେଉଁଠି ରହୁଛି ସେ ହେଉଛି ହନୁମତ ନଗର। ତ ହନୁମତ ନଗରରେ ଗୋଟେ ଫେମସ୍ ଜାଗା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିବା ପାଇଁ ଯିବା ସେଟାକୁ। ତ ମୋ ସହିତ ଯାଉଛନ୍ତି ମୋର କିଛି ସାଙ୍ଗ, ଭାଇ, ଏମିତିଆ ସାଙ୍ଗସାଥି ସବୁ ଯାଉଛେ। ତ ଚାଲନ୍ତୁ, ଆଜି ସେ ଜାଗାରେ ଏନ୍ଜୟ କରିବା ଆଉ ଟିକେ ବୁଲି ଆସିବା। ତ ଆପଣ ଦେଖିବା, ତ ଆମେ ଦୁଇ ଭାଇ ଏବେ ରେଡ଼ି ହେଇସାରିଛୁ। ସେ ଏବେ ବାହାରି ସାରିଲାନି, ମୁଁ ବି ବାହାରି ସାରିଛି, ଦେଖିପାରୁଥିବେ। ତ ଇଏ ହେଉଛି ଆମ ହଷ୍ଟେଲ, ୟାର ନଜର ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାକାର ଜାଗାରେ ବହୁତ କିଛି ପ୍ଲେସ୍ ଅଛି ଯେମିତିଆ ବୁଲିବା ପାଇଁ। ଚାଲନ୍ତୁ ଏନ୍ଜୟ କରିବା ସେ ଜାଗାରେ। ତ ମୁଁ ସେ ପ୍ଲେସ୍ଟା ନା ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ମାନେ ଜାଳ ଗୁଡ଼ାକ, ଯେଉଁ ଜାଳେଣୀ କୁହାଯାଏ। ତ ଆମେ ଏବେ ଆମ ହଷ୍ଟେଲ ଗେଟ୍ରୁ ବାହାରିଗଲୁ। ବହୁତ ଖରା ହେଉଛି, ଦେଖିପାରୁଥିବେ।
କୋଲ୍ଡ ଡ୍ରିଙ୍କସ୍ ପିଇବା ଗୋଟେ ଗୋଟେ।
କୋଲ୍ଡ ଡ୍ରିଙ୍କସ୍ ପିଇବା? ପଇସାଟା ବୋଧେ ତୁ ଦେବୁ।
ପିଇବା।
ଦେବୁ ତ?
ତୁ ତ ଦଉନୁ।
ମୁଁ ଆମ ହଷ୍ଟେଲଟା ଟିକେ ଆପଣଙ୍କୁ ଦୂରରୁ ଦେଖାଇ ଦେଉଛି। ଜାଣିପାରୁଥିବେ କେତେ ବଡ଼ ହଷ୍ଟେଲଟା। ଇଏ ହେଉଛି ଓଡ଼ିଆ ହଷ୍ଟେଲ, ମାନେ ଯେଉଁ ଆମ ଓଡ଼ିଆ ଲୋକ ଗୁଡ଼ା ରୁହନ୍ତି। ତାହେଲେ ଟୋଟାଲ୍ 325 ରୁମ୍ ଅଛି ୟା ଭିତରେ। ଏବେ ଫୁଲ୍ ଭିଡ଼ିଓ ଆଣିବାର ଅଛି, ଆପଣ ୱେଟ୍ କରନ୍ତୁ। ଆଜି ପିଲା ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିଦେବ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଖାଇବା ପାଇଁ ଚାଲିଛୁ। ବାଦାମ ଜୁସ୍, ଦୁଇଟା ବାଦାମ ଜୁସ୍। ହଁ, ହଳଦିଆଟା ମୋ ପାଇଁ, ୟେଲୋ କଲର୍ଟା। ହଁ, ପଇସା ପେମେଣ୍ଟ କରିଦେଉଛନ୍ତି। ଲାଇଟିଂ ହେଉଛି, କ୍ୟାମେରା କ୍ଲିୟର ଆସୁନି। ତ ଗାଇସ୍, ଆମେ ଯେଉଁ ଜାଗାକୁ ଏବେ ବୁଲିବା ପାଇଁ ଯାଉଛେ, ସେ ଜାଗାର ଗୋଟେ ଖାସିୟତ ଅଛି। ତ ସେ ଜାଗାର ଖାସିୟତ କ'ଣ, ମୁଁ ସେଟା କହିଦେଲେ ଆପଣମାନେ ଜାଣିନେ। ଫେର୍ ବି ତ ଏଠିକା ବିଷୟରେ ମୋର କିଛି ଆପଣଙ୍କୁ କହିବାର ଅଛି। ଯେଭଳିଆ କି ଆମେ ମାନେ ଛଅ ପ୍ରକାର ଋତୁ ପଡ଼େ, ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅ ପ୍ରକାର ଋତୁ। ତ ଏଠି ସେମିତିଆ କିଛି ହୁଏନି। ଏଠି ବର୍ଷକୁ ଦୁଇଟା ଋତୁ ଆସେ, ମୁଁ ଯାହା ଦେଖିଛି, ମୁଁ ଯାହା ଜାଣିଛି ବି ଏଠି। କାରଣ ଏଠି ହେଉଛି 6 ମାସ ଗ୍ରୀଷ୍ମ ଆଉ 6 ମାସ ବର୍ଷା। ତ ଏବେ ମାନେ ଖରା ଟାଇମ୍ ସରିଲା, ବହୁତ ଜୋରେ ଖରା ହେଉଥିଲା, ଏବେ ଗରମ ସରିଗଲାଣି, ଏବେ ବର୍ଷା ଧୀରେ ଧୀରେ ଆରମ୍ଭ ହେଲାଣି ନାହିଁ। ତ ଏଠି ଶୀତ ଟିକେ ବି ନାହିଁ ଭାଇ, ଶୀତ ଟିକେ ବି ହୁଏନି ଏଠି, ନା ଭାଇ?
ନାଇଁ, ଶୀତ ନାହିଁ।
ତ ଏବେ ହେଉଛି ଆମର ବର୍ଷା ଟାଇମ୍। ତ ବର୍ଷା ଟାଇମ୍ରେ ଏଠି ଗୋଟିଏ ଜିନିଷ ବାହାରେ, ସେ ହେଉଛି ଆମ ଜାତୀୟ ପକ୍ଷୀ। ତ ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣେନି, ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ନିହାତି ଜଣାଇବେ ଆମ ଜାତୀୟ ପକ୍ଷୀ କିଏ।
नहीं।
ତ ଏଠି ବହୁତ ମାତ୍ରାରେ ଅଛନ୍ତି। ଯଦି ଭାରି ଥିବେ ତାହେଲେ ତ ଆମର ଲଟେରୀ ଲାଗିଲା ଆଉ ନାଇଁ ଭାଇ?
ସନ୍ଧ୍ୟାବେଳେ ଆସନ୍ତି।
ସନ୍ଧ୍ୟାବେଳେ ବାହାରନ୍ତି, ବର୍ଷା ଟାଇମ୍। ତ ଯଦି ବାହାରିଲେ ତାହେଲେ ଆପଣଙ୍କୁ ବି ଦେଖି। ତ ଗାଇସ୍, ଆପଣ ଦେଖିପାରୁଥିବେ, ମୋର ବି ଦିନେ ସ୍ୱପ୍ନ ଅଛି, ମୁଁ ବି ଦିନେ ଏଇଭଳିଆ ଗୋଟେ ଘର କରିବି। ଆପଣଙ୍କୁ ଦୂରରେ ଦେଖାଉଛି, କାରଣ ତା ଭିତରକୁ ଗଲେ ମୋତେ ପିଟିବେ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦୂରରୁ ଦେଖିପାରୁଥିବେ। ସବୁ ଘର କେମିତିଆ ସବୁ ଦେଖିଲା ବେଳକୁ କେମିତି ଆଉ କେମିତି ଗୋଟେ ଫିଲ୍ ହେଉଛି ଭାଇ। ଗୋଟେ ଗରିବ ପିଲା ପାଇଁ ଯେ କେତେ କଷ୍ଟ ଗୋଟେ ଘର ବନେଇବା ପାଇଁ। ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଏ ଭାଇ, ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଏ। ତ ଛାଡ଼ନ୍ତୁ, ଆମେ ସେତେ ବାଟ ଯା ଯିବାନି, କାରଣ ଗରିବ ଲୋକମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି। ବାକି ସବୁ ସ୍ୱପ୍ନ ତ ସତ ହୁଏନି, ପୁରା ବି ହେଇପାରେନି। ଟ୍ରାଏ କରିବା ଆମେ କିଛି କିଛି ସ୍ୱପ୍ନକୁ ପୁରା କରିବା ପାଇଁ। ମୋର ଗୋଟେ ଆଶା ଅଛି, ମୁଁ 1000 ସବସ୍କ୍ରାଇବର ନିହାତି ବନେଇକି ଦେଖେଇବି। ତ ମୋର ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ମୋର 1000 ସବସ୍କ୍ରାଇବଟା କରିଦିଅନ୍ତୁ, କାରଣ ମୋର ଏବେ ବି ସେଇ ତିନି ମାନେ 300 400 ସବସ୍କ୍ରାଇବର ହେଇକି ପଡ଼ିଛି।
अरे, कहना क्या चाहते हो?
ଯଦି ଆପଣମାନେ 1000 ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ମୋ ବାପା ମୋତେ କହିଛନ୍ତି ଗୋଟେ କ୍ୟାମେରା ଆଣିଦେବେ।
अच्छा।
ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ମୁଁ କ୍ୟାମେରା ଆଣେ, ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣେ, ତାହେଲେ ମୁଁ 1000 ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ମୁଁ ଆପଣଙ୍କୁ।
ରିକ୍ୱେଷ୍ଟ କରୁଛି, କହୁନି ଯେ ଆପଣ ନିହାତି ଇଏ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍ମାନଙ୍କୁ ମାନେ ସପୋର୍ଟ କରିବା ପାଇଁ କୁହନ୍ତୁ। ତ ମୋତେ ବି ବହୁତ ଖୁସି ଲାଗିବ ଯଦି ଆପଣ ମୋ ପାଇଁ ଏତିକି କରିବେ। ତ ଚାଲନ୍ତୁ, ଆଜି ଆଉ ମୁଁ ଇମୋସନାଲ୍ ବେଶୀ ହେବାନି, କାରଣ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ, ତ ସେ ଜାଗାଟାକୁ ଉପଭୋଗ କରିବା। ତ ଏଠି ବେଶୀ ଇମୋସନାଲ୍ ହେଲେ ଭଲ ଲାଗିବନି। କିଛି ଖଟା କିଛି ମିଠା ନ ରହିଲେ ବି ଭିଡ଼ିଓରେ ଭଲ ଲାଗେନି ନା?
बात तो सही है।
ତ କିଛି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ଦେଖାଯାଉ।
ହେଇ, ରାସ୍ତା କଡ଼ରେ ମୁଁ ତୁ ଯିବା ଚୋର। ଆଜି ହେଉଛି ରାମନବମୀ, ତ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଜୟ ଶ୍ରୀରାମ। ଭାଇ, ତୁ ଜୟ ଶ୍ରୀରାମ କହିବୁନି ତ?
ଜୟ ଶ୍ରୀରାମ।
ଜଲ୍ଦି କହ। ହାଇ ହାଇ ଦୋସ୍ତ।
चला जा भोसड़ी के।
How are you? ଶଳା ଜାତୀୟ ଚାଉଁ ଚିରି ଦବେ। ଆମ ଆଇଲେ ଭାଗ ଭାଗ। ଆପଣ ଦେଖିବା ତ ଏଠି ଆମର ସବୁ ଚୋର ଦଳ ସବୁ ଠିଆ ହେଇଛନ୍ତି। ଦେଖିପାରୁଥିବେ, ସାଇଡ଼ରୁ ଦେଖିବାକୁ ଗଲେ ସବୁ ଚୋର ହେଲେ।
ଭିକ ମାଗିଆ ଲୋକ। ଏ ଯୋଉ ଚୁଚୁନ୍ଦର ଲୋକ।
ଦୁଶୁନ, ଅନ୍ଧାର ବି ଦୁଶୁନ। ଆପଣ ଦେଖିପାରୁଥିବେ, ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବେ, ଆମ ସବୁ ଓଡ଼ିଆ ଭାଇମାନେ ସବୁ ଆସିକି ଏଠି ମାନେ ରିଲ୍ସ ବନାନ୍ତି ଆଉ ଏମିତିଆ ଏନ୍ଜୟ କରିବା ପାଇଁ, କାରଣ ଆଜି ସଣ୍ଡେ ଛୁଟି ବି ଅଛି। ଡ୍ୟୁଟି ଯେଉଁ ଆମ ଡ୍ୟୁଟି ଯାଆନ୍ତି, ତ ସଣ୍ଡେରେ ଛୁଟି ରୁହେ, ସେଇ ପାଇଁ ଆସନ୍ତି ରିଲ୍ସ, ଇନଷ୍ଟାଗ୍ରାମରେ ରିଲ୍ସ ବନାନ୍ତି। କିଏ ବି ଆସେ ଜାଗାକୁ ବୁଲିବା ପାଇଁ, କାରଣ ଏ ଜାଗାଟା ବହୁତ ସୁନ୍ଦର ଲାଗିଥାଏ। ତ ଆଗକୁ ଆହୁରି ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ଦେଖାଉଛି। ବାକି ଏଠି ଦେଖିପାରୁଥିବେ, ମୁଁ ତାଙ୍କ ପାଖକୁ। ତ ଇଏ ହେଉଛନ୍ତି ଆମ ଶିବା ଭାଇ। ଭାଇ, ଟିକେ ହାଇ କରିଦିଅ।
ହାଏ।
ହଁ, ଆଉ ଇଏ ତ ଆପଣ ଜାଣିଥିବେ, ଇଏ ହେଉଛି ଆମ ଭିକମଙ୍ଗିଆ। ଏ ଭିକମଙ୍ଗିଆ, ହଁ, ଏ ନା ନା, ମୋ ଭାଇ।
ଠୋକ ଠୋକ।
ଆଉ ଇଏ ତ ଆମ ଦେଖ, ଇଏ ମୁଁ ଏତେ ସାନ।
ଭାଇ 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 ଭାଇ
ହଁ, ବିଗ୍ ଫ୍ୟାନ୍। ନା ନା, ମୁଁ ବିଗ୍ ଫ୍ୟାନ୍ ନୁହେଁ, ଆମ ଫ୍ୟାନ୍ସ ମାନଙ୍କୁ ହାଇ କରିଦେ, ଟିକେ ହାଇ କରିଦେ। ହଁ, ଆଉ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ ପଛପଟରେ ଜଣେ ଦେଖିପାରୁଥିବେ। ଇଏ ହେଉଛି ମୋ ବହୁତ ବହୁତ କରିବ ଦୋସ୍ତ ଆଉ ବହୁତ ସୁନ୍ଦର ଭାଇ। ଆଉ ଭାଇ, ଟିକେ ହାଇ କରିଦିଅ। ଦେଖିପାରୁଥିବେ ଇଏ ପ୍ଲେସ୍ଟିକୁ, ନଡ଼ିଆ ବାଗିଚା ପୁରା। ଆମ ଗାଁରେ ଆମ୍ବ ଛୋଟ ଛୋଟ ହେଇଛି, ବାକି ଏଠି ଦେଖିବ କେତେ ବଡ଼ ବଡ଼ ଆମ୍ବ ସବୁ ହେଇଛି। ବାକି ତା ତଳକୁ ଗଲେ ଲୋକ ପିଟିତେ ଗୁଡ଼ିବ, ସେଥିପାଇଁ ଆମେ ଯାଇପାରିବୁନି।
कौन है ये लोग? कहां से आते हैं ये?
ସେଇଆ।
ମାନେ ଦେଖ, ମାନେ କିସ କହୁଛି କହ ତ, ତୋ ମୋବାଇଲ କହିଲା ତୁ କିସ ବାଳା ଫଟୋ ଉଠାଉ। ऐसा हरामी दोस्त किसी को ना मिले, ऐसा हरामी दोस्त।
ହଉ ଜାଣୁ, ଖାଲି ଆମ୍ବ ଖାଇବ କେରେ ହଉଛି ଚୁର ଶଳା। ଏଟା ମାଡ଼ ଖାଅ ପଳେଇ ଅଛ ନା ମାଲା ମୁଁ ଗୋଟେ ପଳେଇ। ତ ଗାଇସ୍, ଦେଖ, ହେଉଛି ଆମ ସେଲିବ୍ରିଟି, ଏଠିକାର ହେଉଛି ସେଲିବ୍ରିଟି। କେମିତି ସମସ୍ତେ ସବୁ ମୋବାଇଲର ଫଟୋ ନେଉ ଦେଖିପାରୁଥିବେ। କ୍ୟାରେ ଏ ଆପଣ ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ସତ୍ୟସାଇ ଶିରିଡ଼ି ମନ୍ଦିର। ତ ଆମେ ଆସିଛୁ ଆଜି ସେ ମନ୍ଦିରକୁ ବୁଲିବା ପାଇଁ। ତ ଦେଖିପାରୁଥିବେ ଗେଟ୍ ସାମ୍ନା ଟିକେ ଦେଖ।
माँ खराब हो जाएगा। मैं माँ अम्मा बहन पे आ जाऊंगा मैं इनकी अम्मा।
ତ ଗାଇସ୍, ଏଠି ମାନେ ଭିତରକୁ ଯିବା ପୂର୍ବରୁ ଗୋଡ଼ ଧୋଇବା ପାଇଁ ପଡ଼ୁଛି, କାରଣ ଭଗବାନଙ୍କ ପାଖରୁ ଆସିଛୁ। ଏବେ ଆମେ ସାଇ ମନ୍ଦିରରେ ଯେଉଁ ଆମର ଏଠି ଭଜନ କୀର୍ତ୍ତନ ଚାଲିଛି, ତ ଚାଲନ୍ତୁ ପୁରା ଫୁଲ୍ ବୁଲିବା ଆଉ ଭିଡ଼ିଓ କରିବା। ତ ୟାର ବ୍ୟାକଗ୍ରାଉଣ୍ଡଟିକୁ ଏଠାରେ ହ୍ୱାଇଟ୍ କଲର୍ ଘୋଡ଼ାରେ ଛିଡ଼ା ହେଇଛି। ଆଉ ଭାଇ, ସାମ୍ନାରୁ ଯିବ ଭାଇ, ସାମ୍ନାରୁ। ତ ଆପଣ ଦେଖିବା ତ କେମିତି ସେଠି ଆୟୋଜନ ଚାଲିଛି, ବହୁତ ଲୋକ ଏଠାରେ ବସିଛନ୍ତି। ଆପଣ ଦେଖିପାରୁଥିବେ। ତ ମନ୍ଦିରଟିକୁ ପୁରା ଫୁଲ୍ ବୁଲେଇକି ଆପଣ ଦେଖିପାରୁଥିବେ।
ହେଉଛନ୍ତି ଆମ ବାବା ଶିରିଡ଼ି ସାଇ, ମାନେ ଯାହାଙ୍କ ପାଖକୁ ବହୁତ ଲୋକ ଧାଇଁ ଆସିଥାନ୍ତି। ଆପଣ ଦେଖିପାରୁଥିବେ, ଆମର ମନ୍ଦିରର ନଜାରା ଥିଲା। ତ ଆବାଜ କ୍ଲିଅର ଆସୁନଥିବ, ବାକି ସାଇବାବାଙ୍କର ସାରାଧନା ଦେଖେ। ଗାଇସ୍, ଭିତରକୁ ବୁଲିବା ପାଇଁ ଦେଖିପାରୁଥିବେ, ହେଉଛନ୍ତି ଆମ ବାବା ବସିଛନ୍ତି। ପ୍ରଭୁ ଶିରିଡ଼ି ସାଇ। ଏଠି ଦେଖିବା ପାଇଁ ବାବା ଶିରିଡ଼ି ସାଇ। ତ ଏଠି ଦେଖିପାରୁଥିବେ, କେତେ ଆମ୍ବ, ଲାଇଟ୍ ବଗେରା। ଏଠି ତ ଆମ ଫଙ୍କସନ୍ ଚାଲିଛି। ବାକି ୟାର ପଛପଟ ବ୍ୟାକଗ୍ରାଉଣ୍ଡଟାକୁ ଦେଖିପାରୁଥିବେ ଭାଇ। ଆପଣ ଦେଖିପାରୁଥିବେ ତ ସାରା ମନ୍ଦିର ପଛପଟ ବ୍ୟାକଗ୍ରାଉଣ୍ଡ। ତ ଆପଣ ବି ତ କେବେ ଯଦି ଆସନ୍ତି କର୍ଣ୍ଣାଟକ ବୁଲିବା ପାଇଁ, ତାହେଲେ ଏ ଜାଗାକୁ ଆସିବେ, ବହୁତ ସୁନ୍ଦର ଲାଗିବ। ଆମର ଏଠି ସବୁ ଓଡ଼ିଶାର ଲୋକ ସବୁ କାମ କରନ୍ତି, ସମସ୍ତେ ଏଠାକୁ ବୁଲିବା ପାଇଁ ସଣ୍ଡେରେ ଆସନ୍ତି, କାରଣ ଏ ଜାଗାଟା ବହୁତ ସୁନ୍ଦର ଲାଗିଥାଏ ସମସ୍ତଙ୍କୁ। ତ ମୁଁ ବି ଆସିଥିଲି, ସେଥିପାଇଁ ଆପଣଙ୍କୁ ତ ବୁଲେଇକି ଦେଖେଇଲି। ବାକି ଚାଲନ୍ତୁ, ଆହୁରି ଅଛି, ଆସନ୍ତୁ ଯିବା। ତ ଗାଇସ୍, ଆପଣ ଯେମିତି ଦେଖିଲେ, ମୁଁ ତ ଆପଣଙ୍କୁ ଶିରିଡ଼ି ସାଇ ମନ୍ଦିର ଭିତରେ ବି ନେଇକି ବୁଲେଇକି ଦେଖିଲି। ବାକି ମୋ ଆବାଜ କ୍ଲିଅର୍ ଆସୁନଥିବ, କାରଣ ଏଠି ଆମର ଯେଉଁ ଆୟୋଜନ ଚାଲିଛି, ସେଇଥିପାଇଁ ମାନେ ଭଏସ୍ କ୍ଲିଅର୍ ଆସୁନାହିଁ। ବାକି ମୁଁ ଟ୍ରାଏ କରିବି ଭଏସ୍ କ୍ଲିଅର୍ କରିବା ପାଇଁ। ବାକି ମୁଁ ଆଉ କ'ଣ କରିବି, ଭିଡ଼ିଓରେ ଯେମିତି ଆସିଥିବ, ବାକି ମୁଁ ଡବିଂ କରିବା ପାଇଁ ଚେଷ୍ଟା କରିବି। ବାକି ଆପଣ ଦେଖିଲେ, ଯଦି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋତେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ନିହାତି ଭାବରେ ଜଣାଇବେ। ପ୍ରଭୁ ଶିରିଡ଼ି ସାଇଙ୍କ ପାଇଁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍। ସେଠି ସବୁ ପୁରୁଣା ପୁରୁଣା ବହୁତ କିଛି ଜିନିଷ ଅଛି, ଯେମିତିକି ଦେଖିପାରୁଥିବେ। ଗୋଟେ ଜିନିଷ ବି ଆପଣଙ୍କୁ ଦେଖେଇବି। ତ ଶଗଡ଼ ଗାଡ଼ି ବହୁତ ପୁରୁଣା, ମାନେ ମୋ ଜେଜେବାପା ତାଙ୍କ ବାପାଙ୍କ ଟାଇମ୍ରେ କି ଏ ଜିନିଷ ସବୁ ଥାଏ। ତ ଏଠି ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି, କାରଣ ପୁରୁଣା ସ୍ମୃତି ଗୁଡ଼ାକ ସବୁ ମନେ ପଡ଼ିଲେ ବହୁତ କଷ୍ଟ ହୋଇଥାଏ। ତ ସେଇଭଳିଆ ଶଗଡ଼ ଗାଡ଼ି ଗୋଟେ ସେଇଥିରୁ ଗୋଟିଏ। ତ ବହୁତ ପୌରାଣିକ କଥା ଇଏ ଶଗଡ଼ ଗାଡ଼ି। ଯାହା ହଉ, ସାମ୍ନାରେ ତ ଦେଖିଗଲେ, ଆପଣମାନେ ତ କେବେ ଦେଖିନଥିବେ, ତ ଦେଖିନିଅନ୍ତୁ ଶଗଡ଼ ଗାଡ଼ି। ତ ଗାଇସ୍, ଆମେ ତ ବୁଲିଲୁ, ବାକି ତ ଏବେ ଶିରିଡ଼ି ସାଇଙ୍କର ଆଉ ଗୋଟେ ଅବତାର ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା। ତ ୟାର ବ୍ୟାକଗ୍ରାଉଣ୍ଡ ତ ଆପଣ ବୁଲିକି ଦେଖିପାରୁଥିବେ। ବୁଲି ସାରିଲୁ। ଫାଇନାଲ୍ ଗାଇସ୍, ଆପଣ ତ ଦେଖିପାରୁଥିବେ, ଆମେ ତ ସାଇ ମନ୍ଦିର ଆପଣଙ୍କୁ ବୁଲେଇ ଦେଖିଲୁ, ମାନେ ହନୁମତ ନଗରରେ ଯେଉଁ ଆମ ଶିରିଡ଼ି ସାଇ ମନ୍ଦିର ଅଛି। ତ ଦେଖିପାରୁଥିବେ, ଆପଣଙ୍କର ହେଉଛି ସବୁବେଳେ ଫଟୋ ଉଠି ରହିଛି, ତାର ଖାଇକି କାମ ଧନ୍ଦା ନାହିଁ। ତ କିଛି ନାହିଁ ଫ୍ରେଣ୍ଡସ୍, ମୋର ଯେଭଳିଆ କି ଆମର ସାଇ ମନ୍ଦିର ଭିତରେ ସେତେ ମାନେ ଭଏସ୍ କ୍ଲିଅର୍ ଆସୁନଥିଲା, ତ ସେଇନ କିଛି ନାହିଁ, ଆମେ ଯାହା ବି ଯେତିକି ଆସିଛି ସେତିକି ଢେର। ତ ଶିରିଡ଼ି ସାଇଙ୍କ ପାଖରେ ମୋର ଏତିକି ମାନେ ରିକ୍ୱେଷ୍ଟ, ମାନେ ଆଶୀର୍ବାଦ ମୁଁ ତାଙ୍କୁ ମାଗିଲି ଯେ ମୋ ସବସ୍କ୍ରାଇବର ମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମୋର 1000 ସବସ୍କ୍ରାଇବର ହେଇଯାଉ ବହୁତ ଜଲ୍ଦି। ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ବାସ୍ ସେତିକ, ଆଉ କିଛି ଦରକାର ନାହିଁ। ବାସ୍ ଜୀବନରେ ଟିକେ ଖୁସି, ଏନ୍ଜୟ, ବାସ୍ ସେତିକ, ଆଉ କ'ଣ ଦରକାର? ତ କିଛି ନାହିଁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପୁଣି ଥରେ ରିଟର୍ଣ୍ଣ, କାରଣ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାନି। ତ ଏବେ ଆମେ ପଳେଇବୁ ରୁମ୍କୁ। ତ ଭାଇ, ଏବେ ରୁମ୍କୁ ଯିବା?
ହଁ, ଏବେ ରୁମକୁ ଯିବା, ସନ୍ଧ୍ୟା ହେଲାଣି।
ହଁ, ଚାଲନ୍ତୁ ରୁମ୍କୁ ଯିବା। ସରି, ମୁଁ ଟିକେ ବଟମ୍ ଫଟମ୍ ଖୋଲିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ କିଛି ନାହିଁ, ଇଏ ହେଉଛି ଆମର ସାଇରାମ ମନ୍ଦିର ପାଖରେ ହେଉଛି ଗୋଟେ ନଈଟେ। ପଚା ପଚା ଖଣିଆ ନୁହେଁ, ଏଇଟା ଖଣିଆ କୁହାଯାଏନି, ଏଇଟା ନଈଟା କୁହାଯାଏ ଏଇଟା। ତ ଫାଇନାଲି ଗାଇସ୍, ଆମର ତ ଏବେ ରିଲ୍ ଫିଲ୍ ସବୁ ବନା ସରିଗଲା। ଏମାନେ ସବୁ ରିଲ୍ସ, ଇଏ ହେଉଛି ଆମର ରିଲ୍ସ ଭଲ ବନାଏ। ତ ଇଏ ହେଉଛି ମୋ ଗାଁ ଭାଇ।
ମୋର ଆଇଡି ହେଉଛି ବେଡ୍ ଭାଇ ତପନ।
ହଁ, ତା ଆଇଡି ହେଉଛି, ମାନେ ସେ କହିଦେଉଛି, କାଳେ ଆପଣମାନେ ଟିକେ ମାନେ ବୁଝିପାରୁଥିବେ।
ଟିକେ
ଟିକେ ଠିକ୍ ଅଛି, ତାକୁ ଟିକେ ସପୋର୍ଟ କରିବେ, କିଛି ନାହିଁ। ତ ବାକି ସେନ କିଛି ନାହିଁ।
ଭାଇକି ସପୋର୍ଟ କର।
ହଁ, ଆଗେ ମୋତେ ସପୋର୍ଟ କର, ମୋର ଟିକେ 1000 ସବସ୍କ୍ରାଇବରଟା ହେଇଯାଉ। ସମସ୍ତେ ଏତିକି ରିକ୍ୱେଷ୍ଟ କରନ୍ତୁ ସମସ୍ତଙ୍କୁ ଯେ ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। ଆପଣମାନେ ନିହାତି ଚାହିଁଲେ ସବୁ କିଛି। 1000 ସବସ୍କ୍ରାଇବ୍ କିସ, ଏମିତି ଗୋଟେ ଦିନରେ 5000 ସବସ୍କ୍ରାଇବ୍ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ, ହେଇଯିବ ଆରାମସେ। ତ ଏବେ ଆମେ ସବୁ ଦେଖିବା ଯେ ସନ୍ଧ୍ୟା ହେଇ ଆସିଲାଣି, ଲାଇଟିଂ ସର୍ଟ ହେଉଛି। ତ ବାହାରିଆ ଜାଗା ଯେହେତୁ, ତ ଆପଣ କହିଥିଲି ଯେ ମୟୂର କଥା କହିଥିଲି, ତ ଆପଣମାନେ ଜାଣିପାରୁଥିବେ। ବାକି ମୟୂର ନା ବୁଝିପାରୁଥିବେ, କିଛି କିଛି ନାହିଁ, ପାରିଲାନି। ତ ଘାଟ କିଛି ମାନ ଯେଇଠି ପାରୁଛନ୍ତି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି। ଏଭଳିଆ ଭିକମଙ୍ଗିଆ ଲୋକମାନଙ୍କୁ ଦେଖିନେ ମାନେ ଗୁଇଠା ଛଡ଼ା କିଛି ମାରତେ ଇଚ୍ଛା ହୁଏନି। ତ ପଇସା, ହଁ, ସବୁ ଠିକ୍ ଠାକ୍। ପଇସା ଚାଲି ଯିବା ବୁଲିବା ପାଇଁ, ପଇସା ଯା ବୁଲିବା। ତ ଗାଇସ୍, ଆମେ ଏବେ ରିଟର୍ନ ହେଇଗଲୁ, କାହିଁକି ନା ଯାହାଫଳରେ କି ଆମର ଭିଡ଼ିଓ ଫିଡ଼ିଓ ସବୁ ବନା ସରିଗଲା। ଦେଖିବା ତ ସବୁ ଭାଇମାନେ ସବୁ ଚାଲୁଛନ୍ତି, ସବୁ ଓଡ଼ିଆ ଭାଇମାନେ ତ ଏଠି ଆସି ସବୁ ରହୁଛନ୍ତି। କିସ କରିବ ଭାଇ, ଗରିବ ଲୋକ ଯେତେ ହେଲେ ଭାଇ ସମସ୍ତେ ତ ସେଇ ସବୁ ଭାଇ ନାଟ ହେଉଛି ୟାରି ପାଇଁ, ଏଇ ଗୋଟେ ଜିନିଷ ପାଇଁ ସମସ୍ତଙ୍କର ନାଟ, କେବଳ ଏଇ ଗୋଟେ ଜିନିଷ, ଯାହାକି ସମସ୍ତେ ୟା ପାଇଁ କିଛି ବି କରିପାରିବେ, ଚୋରି ଠାରୁ ଆରମ୍ଭ କରି ମର୍ଡ଼ର ଯାଏ ସବୁ ଏଇ ୟାରି ପାଇଁ, ଏଇ ଗୋଟେ ଜିନିଷ ପେଟ। ତ ଫ୍ରେଣ୍ଡସ୍, ମୋର ବେଶୀ ଆଉ କିଛି କହିବାର ନାହିଁ। ତ ଚାଲି ଚାଲି ଯିବା ପାଇଁ ପଡ଼ୁଛି, ବହୁତ ଦୂର ରାସ୍ତା। ତ ବାବା ଶିରିଡ଼ି ସାଇଙ୍କ ପାଖକୁ ଆସିଥିଲି, ଆବାଜ କ୍ଲିଅର୍ ବି ହେଲାନି। ତ କିଛି ନାହିଁ, ଏବେ ସବୁ ଚାଲିଛନ୍ତି। ମୁଁ ଆଗୁଆ ଟିକେ ପଳେଇ ଆସିଲି, କାରଣ ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି, ଟିକେ କଥା ହେଇପାରିବି ଭଲସେ। ତ ଚାଲନ୍ତୁ ରିଟର୍ନ ହେଇଯିବା, କାରଣ ଲାଇଟ୍ ସର୍ଟ ହେଲାନି। ତ ଚାଲନ୍ତୁ ଯିବା। କପିଳ ଯା ରୁମ୍ରେ ପହଞ୍ଚିବା, ବାପା ଆଗା କ'ଣ କହୁଛନ୍ତି ଦେଖିବା। ଗାଳି ଦେବେ, କାରଣ ଏତେ ଟାଇମ୍ ହେଲାନି, ଏତେ ଟାଇମ୍ ହେଲାନି, ଗାଳି ଗୁଳା ଦେବେ। ତ କିଛି ନାହିଁ, ଗାଳିବେ ତ ଗାଳିବେ, ଆଉ କ'ଣ ଅଛି। ତ ଇଏ ହେଉଛି ଆମ ରୁମ୍, ଦେଖି ଜାଣିପାରୁଥିବେ। ମମ୍ମି, ମୋ ବୋଉ ବସିଛି ଆଜି, କ'ଣ ଗୋଟେ କରୁଛି। ବୋଉ, ଏଗୁଡ଼ା କ'ଣ ବୋଉ? ହେଁ, ଆଚାର? ଏତେ ଆମ୍ବ! ତ ଗାଇସ୍, ଦେଖିପାରୁଥିବେ, ଆମ ତ ଗାଁରେ ଏତେ ବଡ଼ ବଡ଼ ଆମ୍ବ ହେଇନାହିଁ, ବାକି ଆମର ଇଆଡ଼େ ତ ଆମ୍ବ କେତେ ବଡ଼ ବଡ଼ ହେଲାଣି ଦେଖିପାରୁଥିବେ। ତ ହଁ, ପାଚି ବି ଗଲାନି। ଗାଇସ୍, ଆପଣ ଦେଖିପାରୁଥିବେ, ମୁଁ ତ ବୁଲି ବୁଲାକି ଆସିଗଲି। ଆସିଲା ପରେ ତ ବୋଉ ଏଠି ବସି କ'ଣ ଗୋଟେ କରୁଛି ଦେଖିପାରୁଥିବେ, ଆମ୍ବ କାଟୁଛି ଆଚାର କରିବା ପାଇଁ। ତ କିଛି ନାହିଁ, ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।